ଅଶାନ୍ତ ମଧ୍ୟପ୍ରାଚ୍ୟ ଆକାଶ ମାର୍ଗରୁ ଆକ୍ରମଣ ପରେ ଏବେ ସ୍ଥଳଭାଗରେ ଲେବାନନ ଭିତରେ ପଶି ଆକ୍ରମଣ ପାଇଁ ସଜବାଜ ହେଉଛି ଇସ୍ରାଏଲ। ସ୍ଥଳବାହିନୀକୁ ପ୍ରସ୍ତୁତ ରହିବା ପାଇଁ ଇସ୍ରାଏଲ ଡିଫେନ୍ସ ଫୋର୍ସ ମୁଖ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ନିର୍ଦ୍ଦେଶ ମିଳିବା ମାତ୍ରେ ଲେବାନନ ଭିତରକୁ ପଶି ଶତ୍ରୁକୁ ନିପାତ କରିବା ସହିତ ହିଜବୁଲାର ସମସ୍ତ ପ୍ରତିଷ୍ଠାନ ନଷ୍ଟ କରିବା ପାଇଁ କୁହାଯାଇଛି। ତେବେ ଇସ୍ରାଏଲ ଉପରେ ଆକ୍ରମଣ କରିଥିବା ଲେବାନନର ଆତଙ୍କବାଦୀ ସଂଗଠନକୁ ଛଡ଼ାଯିବ ନାହିଁ ବୋଲି କହିଛି ଇସ୍ରାଏଲ। ଅନ୍ୟପଟେ ଇସ୍ରାଏଲ ଆଉ ଲେବାନନ ଭିତରେ ସିଜ୍ ଫାୟାର ପାଇଁ ଆମେରିକା ଓ ଫ୍ରାନ୍ସ ଉଦ୍ୟମ କରୁଥିବା ସୂଚନା ମିଳିଛି। 21 ଦିନିଆ ଯୁଦ୍ଧ ବିରତି କରି ଉଭୟ ପକ୍ଷ ଭିତରେ ଆଲୋଚନା କରିବା ପାଇଁ ଦୁଇ ଦେଶ ପ୍ରସ୍ତାବ ଦେଇଛନ୍ତି। ଜାତିସଂଘ ପକ୍ଷରୁ ଯୁଦ୍ଧ ଆଉ ରକ୍ତପାତ ବନ୍ଦ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଲେବାନନରେ ହଜାର ହଜାର ସଂଖ୍ୟାରେ ପେଜର ଓ ୱାକିଟକି ବିସ୍ଫୋରଣ ପରେ ଇସ୍ରାଏଲକୁ ଦାୟୀ କରି ହିଜବୁଲା ଆକ୍ରମଣ କରିଥିଲା। ଏହାକୁ ନେଇ ଇସ୍ରାଏଲ ଓ ଲେବାନନ ଭିତରେ ଯୁଦ୍ଧ ଚାଲିଛି। ବୁଧବାର ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ 81 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 403 ଜଣ ଆହତ ହୋଇଛନ୍ତି। ହଜାର ହଜାର ଲୋକ ବାସହରା ହୋଇଛନ୍ତି। ଗତବର୍ଷ ଅକ୍ଟୋବର 7ରେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଏହାକୁ ନେଇ ଇସ୍ରାଏଲ ଆଉ ହମାସ ଭିତରେ ହୋଇଥିଲା ଭୟଙ୍କର ଯୁଦ୍ଧ। ଏ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିବା ବେଳେ ପରେ ଇରାନ ଓ ଏବେ ଆରମ୍ଭ ହୋଇଯାଇଛି ଲେବାନନ ସହିତ ଇସ୍ରାଏଲର ଯୁଦ୍ଧ।